ତା ପ୍ରଥମେ ଜନଗଣନା ସରିଲା ପରେ ସିନା ଜନସଂଖ୍ୟା ଆକାରରେ ନିର୍ବାଚନ ମଣ୍ଡଳୀ ବଢ଼ିବ ବା ଡିଲିମିଟେସନ୍ କରିବେ। ତା ପୂର୍ବରୁ କେମିତି କରିପାରିବେ? ସେମାନେ କେବେ ମଧ୍ୟ ଆନ୍ଧ୍ରାକୁ ଯିବାକୁ ଚାହୁଁନାହାନ୍ତି, କିନ୍ତୁ ଆମେ ଆଣିପାରୁନୁ। କିନ୍ତୁ ଆନ୍ଧ୍ର ଯେଉଁ ହିସାବରେ ସୁବିଧା ଦେଉନ୍ତୁ, ଆମ ଓଡ଼ିଶା ସରକାର ସେଇ ହିସାବରେ ସୁବିଧା ଦେଉନି। ଜନସଂଖ୍ୟା ଆଧାରରେ କେଉଁ ହିସାବରେ ହେଇପାରିବ? ପ୍ରଥମେ ଆପଣ ଜନଗଣନା ଆଗେ କରନ୍ତୁ। 2011 ମସିହାରେ ଆମର ଜନଗଣନା ହେଇଥିଲା, ତାପରେ ତ ହେଇନାହିଁ। ତା ପ୍ରଥମେ ଜନଗଣନା ସରିଲା ପରେ ସିନା ଜନସଂଖ୍ୟା ଆକାରରେ ନିର୍ବାଚନ ମଣ୍ଡଳୀ ବଢ଼ିବ ବା ଡିଲିମିଟେସନ୍ କରିବେ। ତା ପୂର୍ବରୁ କେମିତି କରିପାରିବେ?
ତାହେଲେ ଏଇ ଜିନିଷଟି କେମିତି କ'ଣ ହେବ? କାହିଁକିନା କେନ୍ଦ୍ରର ଯେତେବେଳେ ଏମିତି ଗୋଟେ ନିଷ୍ପତ୍ତି ନିଆଯାଉଛି, ଆକୁ କ'ଣ କେମିତି କରାହେବ ତାହେଲେ?
ଯଦି ସେ ହିସାବରେ ଯଦି କରିବେ, ଯଦି ଲୋକ ତାହେଲେ ଜନସଂଖ୍ୟା ନ ନେଇକରି ଏରିଆ ଅନୁସାରେ ଦେଖନ୍ତୁ, ସୁବିଧା ଲୋକଙ୍କ ପାଇଁ ଯେଉଁ ସୁବିଧା ହେବ, ଜଣେ ପ୍ରତିନିଧି ପାଇଁ କାମ କରିବା ସୁବିଧା ହେବ, ସେ ଲାଇନ୍ ଅନ୍ତର ଯିବାର ଅଛି।
କିନ୍ତୁ ସାରା ଭାରତବର୍ଷରେ ଏମିତି ଗୋଟେ ଚିନ୍ତାଧାରା କାହିଁକି ଭାରତୀୟ ଜନତା ପାର୍ଟି ନେବାକୁ ଚାହିଁଲେ?
ଭାରତୀୟ ଜନତା ପାର୍ଟି ତ କଳେ ବଳେ କୌଶଳେ ସବୁବେଳେ ଶାସନ କରିବା ଉଦ୍ଦେଶ୍ୟ ନେଇକି ସେ କରୁଛନ୍ତି। ତାଙ୍କ ପାଇଁ ଯେଉଁଟା ସୁବିଧା ହେବ ସେ କାମ କରୁଛନ୍ତି। ଲୋକଙ୍କ ସୁବିଧା ତ ଦେଖିବାର ଅଛି। ଜଣେ ପ୍ରତିନିଧି ହେବ, ତାର ପାଇଁ ତ କାମ କରିବା ସେ ସୁବିଧା ଥିବା ଦରକାର। ଏବେ ମୁଁ ଉଦାହରଣ ସ୍ୱରୂପ ମୋ କୋରାପୁଟ ପାର୍ଲାମେଣ୍ଟ, ନବରଙ୍ଗପୁର ପାର୍ଲାମେଣ୍ଟ ଏତେ ସହଜରେ ଆମେ ବୁଲି ପାରୁଛୁ କି? ତେଣୁ ସେ ଜାଗାରେ ଆମର ନିଶ୍ଚିତ ଭାବରେ ବଢ଼ିବା କଥା ହିଁ। ଆମେ ଗୋଟିଏ ଜିଲ୍ଲାକୁ ଚାରିଟା ଜିଲ୍ଲା ହେଇପାରିଲା, 13ଟା ଜିଲ୍ଲାକୁ 30ଟା ଜିଲ୍ଲା କଲୁ କ'ଣ ପାଇଁ? ଲୋକଙ୍କର ସୁବିଧା ପାଇଁ, ଲୋକ ପ୍ରଶାସନର ସୁବିଧା ପାଇଁ, ଲୋକ ସରକାରଙ୍କ ଯୋଜନା ଲୋକ ପାଖରେ ପହଞ୍ଚାଇବା ପାଇଁ ପ୍ରଶାସନ ମାନେ ତରଫରୁ ଏଇଥିପାଇଁ ସେ ସୁବିଧା ପାଇଁ କରାଯାଇଛି। ଯଦି ପ୍ରତିନିଧିମାନେ ମଧ୍ୟ ଲୋକଙ୍କ ସେବା କରିବା ପାଇଁ ସୁଯୋଗ ସୁବିଧା ପାଇବା ପାଇଁ ଚାହୁଁଛନ୍ତି, ସୁବିଧା ଦେବା ଚାହୁଁଛନ୍ତି, ତାହେଲେ ପ୍ରଥମେ ଏରିଆଟାକୁ ଦେଖନ୍ତୁ। ନାଇଁ ତ ଜନଗଣନା ପ୍ରଥମେ ଜନଗଣନା ସରୁ, ତାପରେ ସେ ଡିଲିମିଟେସନ୍ କଥା ଉଠୁ।
ଆଉ ଗୋଟେ କଥା ଆଜ୍ଞା, ଓଡ଼ିଶାରେ ଯଦି ଦେଖିବା ତାହେଲେ ଓଡ଼ିଶାର ସୀମା ଅନେକ ଗୁଡ଼ିଏ ସମୟରେ ବାହାର ରାଜ୍ୟ ମାନେ ସୀମାକୁ ଅକ୍ତିଆର କରିନେଉଛନ୍ତି। କେତେବେଳେ ଆନ୍ଧ୍ର, କେତେବେଳେ ଛତିଶଗଡ଼, ଏମାନଙ୍କର ମଧ୍ୟ ନଜର ରହୁଛି ଖାସ କରିକି ଆମର ଓଡ଼ିଶାର ସୀମା ଗୁଡ଼ିକୁ। ସେଗୁଡ଼ିକୁ କେମିତି ଆଗେ ନିଜ ଅକ୍ତିଆରକୁ ନିଆଯିବ ସେ ବିଷୟ ଚିନ୍ତା ନ କରିକି ସୀମା ନିର୍ଦ୍ଧାରଣ କରାଯାଉଛି, ଗୋଟେ ସୀମାକୁ ବିଭାଜନ କରିବା ପାଇଁ ବ୍ୟବସ୍ଥା କରାଯାଉଛି କି?
ସେଟା ସୀମା ଭିତର କଥା। ଉଦାହରଣ ସ୍ୱରୂପ ମୋ ଅଞ୍ଚଳ, ମୋ ନିଜ ନିର୍ବାଚନ ମଣ୍ଡଳୀ ବା ନିଜ ଏରିଆ, ମୋ ନିଜ ଗ୍ରାମ ପଞ୍ଚାୟତ କୋଟିଆ, ଆନ୍ଧ୍ର ଓଡ଼ିଶା ଭିତରେ ଲଢ଼େଇ ଚାଲିଛି, ସୁପ୍ରିମକୋର୍ଟ କେସ୍ ଚାଲିଛି। ଏଇ କୋଟିଆ ସମ୍ପର୍କରେ ବିଜେପିର ନେତାମାନେ ମଧ୍ୟ ସେ ଅଞ୍ଚଳ ଗସ୍ତ କରିଥିଲେ। ସେମାନେ ମଧ୍ୟ ବିରୋଧୀ ଦଳ ଥିଲାବେଳେ ବହୁତ କଥା କହିଥିଲେ। ଏବେ ତ କେନ୍ଦ୍ର ଏବଂ ରାଜ୍ୟରେ ଗୋଟିଏ ସରକାର ଅଛି, ତାହେଲେ କୋଟିଆ ଡିସ୍ପ୍ୟୁଟଟା କାହିଁ ତା ସମାଧାନ କରୁନାହାନ୍ତି କାହିଁକି? ସେମିତି ଆପଣଙ୍କର ମହାନଦୀ ଉପରେ କଥା ହେଉଥିଲା ସେତେବେଳେ ମଧ୍ୟ, ଏବେ ତ ଗୋଟିଏ ସରକାର ଅଛି, ମହାନଦୀ କଥା ବି ସମାଧାନ କରିପାରିବେ। ବା ପୋଲାବରମ କଥା ରହିଛି, ତାକୁ ମଧ୍ୟ ସେମାନେ କରିପାରିବେ। ଯେହେତୁ କେନ୍ଦ୍ର ରାଜ୍ୟ ସବୁ ଗୋଟେ ସରକାର ଅଛି ଏବଂ ଆନ୍ଧ୍ର ମଧ୍ୟ ତାଙ୍କ ସହିତ ସହଯୋଗ କରୁଛି। ତେଣୁ ଏ ତିନିଟା କାମ ଅସୁବିଧା ନାହିଁ ସମାଧାନ କରିବା ପାଇଁ ବିଜେପି ସରକାରଙ୍କୁ।
ତାହେଲେ ସାର୍, ତାହେଲେ ମାନେ ଯଦି କହିବେ ତାହେଲେ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ସୀମା ନିର୍ଦ୍ଧାରଣ, ଏଇଟା ଗୋଟେ ଲସ୍ ପ୍ରୋଜେକ୍ଟ, ଏଇଟା ଗୋଟେ ନିହାତି ଭାବରେ ଗୋଟେ ଓଡ଼ିଶା ପାଇଁ ଗୋଟେ କ୍ଷତିକାରକ କି?
ନିଶ୍ଚିତ କ୍ଷତିକାରକ। ଓଡ଼ିଶାର ମାନ ମର୍ଯ୍ୟାଦା ସହିତ ମାନେ ପ୍ରଶ୍ନ ରହିଛି। ତେଣୁ ଆମ ସେଠିକାର ଲୋକ ଟୋଟାଲି ମୋ ଗୋଟିଏ ଜାତିର ଲୋକ ଅଛନ୍ତି, ଗୋଟେ ଆଦିବାସୀ ଲୋକମାନେ, ସେମାନେ କେବେ ମଧ୍ୟ ଆନ୍ଧ୍ରାକୁ ଯିବାକୁ ଚାହୁଁନାହାନ୍ତି, କିନ୍ତୁ ଆମେ ଆଣିପାରୁନୁ। କିନ୍ତୁ ଆନ୍ଧ୍ର ଯେଉଁ ହିସାବରେ ସୁବିଧା ଦେଉନ୍ତୁ, ଆମ ଓଡ଼ିଶା ସରକାର ସେଇ ହିସାବରେ ସୁବିଧା ଦେଉନି। ଆମର ସବୁ ଓଡ଼ିଶା ସରକାର ହିଁ କରୁଛି, ଏତେ ମନା ନାହିଁ। ରାସ୍ତାଘାଟ, ସ୍କୁଲଟା ଆରମ୍ଭ କରି ଅଙ୍ଗନବାଡ଼ି ସବୁ କିଛି କରୁଛି। କିନ୍ତୁ ଲୋକଙ୍କ ପାଇଁ ଯେଉଁଟା ନିହାତି ଦରକାର, ଲୋକ ମନକୁ ଛୁଇଁଲା ଭଳିଆ କାମ ଆନ୍ଧ୍ର ଯାହା କରୁଛି ସେଇଟା ଓଡ଼ିଶା କରିପାରୁନାହିଁ। ଅନ୍ତତଃ ସେ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଭାବରେ ନିଷ୍ପତ୍ତି କଲେ ହେବନି, ନିୟମ କଲେ ହେବନି? ଧରିନିଅନ୍ତୁ ରେସନ କାର୍ଡ଼ ଦେବା କି ପେନସନ୍ ଦେବା, ସେ ଡାଇରେକ୍ଟ ତାଙ୍କ ଘରେ ନେଇ ଡେଲିଭରି ଦେଉଛନ୍ତି। ଆପଣ ରେସନ ମଧ୍ୟ ତାଙ୍କ ଘରେ ନେଇ ଦେଉଛନ୍ତି, ପେନସନ୍ ନେଇ ତା ଘରେ ଦେଉଛନ୍ତି, ଏଥିକୁ ପଇସା ଲାଗୁନି ନା। ସେମାନେ ଆନ୍ଧ୍ରାବାଲା କରିପାରନ୍ତି, ଏଇଠି କାହିଁ କରିବେନି? ଆମରି ରାସ୍ତାରେ, ଆମ ଓଡ଼ିଶା ସରକାର ତିଆରି କରିବା ରାସ୍ତାରେ ଯାଉଛନ୍ତି ସେମାନେ, ଗାଡ଼ିରେ ଚଢ଼ିକି ଯାଉଛନ୍ତି ସବୁ। ଆମ ତିଆରି ଓଡ଼ିଶା ସରକାର ତିଆରି କରିବା ଘରେ ରହିକିରି ଲୋକଙ୍କ କାମ କରୁଛନ୍ତି। ଆମର ଓଡ଼ିଶା ସରକାର କାହିଁ କରୁନି ସେଇଟା? ବିଗତ ସରକାର ତ କଲେନି କଲେନି, ବର୍ତ୍ତମାନ ସରକାର ବି କାହିଁ କରୁନାହାନ୍ତି? ମୁଁ ତେଣୁ ନିବେଦନ କରୁଛି, ଯେହେତୁ ଆମ ଜଣେ ମାନେ ଉଦୀୟମାନ ଯୁବକ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଶା କରୁଛୁ, ବହୁତ ଆଶା କରୁଛୁ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଶ୍ଚିତ କିଛି ନା କିଛି କରିବେ।
କିନ୍ତୁ 9-10 ମାସ ହେଲାଣି, ୟା ଉପରେ କେହି କଥା ଉଠାଉନାହାନ୍ତି। ସେଥିପାଇଁ ଦୁଃଖ ଲାଗୁଛି। ମୁଁ ଲୋକାଲ ମାନେ ସ୍ଥାନୀୟ ବାସିନ୍ଦା ହିସାବରେ ଦୁଃଖ ଲାଗୁଛି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।